କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତରୁ ଲୋକ ମହୋତ୍ସବ ପରବ ଶୁଭାରମ୍ଭ କରାଯାଇଛି। ଏହି ମହୋତ୍ସବରେ ଅନୁସୂଚିତ ଜାତି ଏବଂ ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କୋରାପୁଟ ସାଂସଦ ଝିନ୍ନ ହିକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲସିକା ଯୋଗ ଦେଇଥିଲେ। ଏହି ଲୋକ ମହୋତ୍ସବର ପରବର ମଶାଲ କୁଟିଆ ଗ୍ରାମର ଜଗନ୍ନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ବାହାର କରାଯାଇଥିଲା। ଏହି ଅବସରରେ ନାଚ ଗୀତର ଆୟୋଜନ କରାଯାଇଥିଲା। କୋରାପୁଟର ବିଭିନ୍ନ ବ୍ଲକରୁ ଆସିଥିବା କଳାକାରଙ୍କ ଦ୍ୱାରା ଢେମସା ନାଚ ଏବଂ ଦୁରୁଆ ଜନଜାତିର ନାଚ ପରିବେଷଣ କରାଯାଇଥିଲା। ତା ପୂର୍ବରୁ କୋରାପୁଟର ନିଶାଣୀ ମୁଣ୍ଡରେ ପୂଜା ଅର୍ଚ୍ଚନା କରାଯାଇଥିଲା। ସୂଚନା ଅନୁସାରେ, ଜିଲ୍ଲା ପ୍ରଶାସନ 20 ବର୍ଷ ଧରି ପ୍ରତ୍ୟେକ ବର୍ଷ ଏହି ଜିଲ୍ଲା ମହୋତ୍ସବ କରିଆସୁଛି। ଜିଲ୍ଲାରେ ଲୁକାୟିତ ଭାବରେ ରହିଯାଇଥିବା କଳାକାରଙ୍କୁ ସାମ୍ନାକୁ ଆଣିବା ଓ କଳାକୁ ବଞ୍ଚାଇ ରଖିବା ଏହାର ଲକ୍ଷ୍ୟ ଅଟେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।